Hello dear students, welcome to Online Study 3.3। ଆପଣମାନଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ମହେଶ। ସ୍କ୍ରିନ୍ରେ ପ୍ଲେ ଦେଖିପାରୁଥିବ। ଆଜି ଆମେ ପୂର୍ବ ଭଳି ଆଲୋଚନା କରିବା। ପୂର୍ବରୁ ଆମେ ପାର୍ଟ 1 ଆଲୋଚନା କରିଥିଲେ, ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ ଡେଜ୍ ବା ଭାରତର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିବସ ଗୁଡ଼ିକ ସମ୍ପର୍କରେ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ। ସେ ଭିଡ଼ିଓଟି ଆପଣମାନଙ୍କ ପାଇଁ ପାର୍ଟ 1 ହିସାବରେ ଅପଲୋଡ଼ କରାଯାଇଥିଲା। ଆଜିର ଏହି ପାର୍ଟ 2ରେ କ'ଣ ରହିଛି? ଆମେ ପ୍ରିଭିୟସ୍ ଭିଡ଼ିଓଟିରେ ଆଲୋଚନା କରିଥିଲେ ଜାନୁଆରୀ ଏବଂ ଫେବୃଆରୀ ମାସର। ଆଜି ଆମେ ଆଲୋଚନା କରିବା ମାର୍ଚ୍ଚ, ଏପ୍ରିଲ, ମେ ଏବଂ ଜୁନ୍ ମାସର, ଅର୍ଥାତ୍ ଏଇ ଚାରୋଟି ଯାକ ମାସରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି, ତା ବିଷୟରେ ଆମେ ବହୁତ ଭଲ ଭାବରେ ଆଲୋଚନା କରିବା। ଆଉ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯାହା ବି ପଢ଼ାଯାଉଛି ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ହଁ, ଏ ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖିନିଅନ୍ତୁ, ମାର୍ଚ୍ଚ ମାସରେ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ମାର୍ଚ୍ଚ 4। ମାର୍ଚ୍ଚ 4ରେ ଆମର କ'ଣ ଦିବସ ପାଳନ କରାଯାଉଛି? କେଉଁ ଦିବସ? ଜାତୀୟ ପଞ୍ଚାୟତ ରାଜ ଦିବସ। ମନେ ରଖନ୍ତୁ, ଜାତୀୟ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଛି ମାର୍ଚ୍ଚ 4ରେ। ତାପରେ ଦେଖିବା ଏବେ ଅପ୍ରେଲ ମାସ। ଅପ୍ରେଲ 1ରେ ଆମେ ପାଳନ କରୁଛେ ଭାରତର ବାୟୁସେନା ଦିବସ। ମନେ ରଖିବ, ଭାରତର ବାୟୁସେନା ଦିବସ ଏପ୍ରିଲ 1 ତାରିଖରେ ଆମେ ପାଳନ କରୁଛେ। ନେକ୍ସଟ ଦେଖ, ଏପ୍ରିଲ 5 ତାରିଖ। ଏପ୍ରିଲ ମାସ 5 ତାରିଖରେ ଆମେ ଜାତୀୟ ସାମୂହିକ ଦିବସ ପାଳନ କରୁଛେ। କ'ଣ? ଜାତୀୟ ସାମୂହିକ ଦିବସ। ଏବେ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର 7 ତାରିଖ, ଅର୍ଥାତ୍ ଅପ୍ରେଲ ମାସ 7 ତାରିଖରେ ଆମେ ପାଳନ କରୁଛେ ମହିଳା ଚିକିତ୍ସା ଦିବସ। ଭଲ ଭାବରେ ମନେ ରଖିଦେବେ ସବୁ କଥା। ତାପରେ ଦେଖନ୍ତୁ, ଅପ୍ରେଲ ମାସ 10 ତାରିଖ। ଅପ୍ରେଲ 10ରେ ଆମେ ପାଳନ କରୁଛେ ରାଷ୍ଟ୍ରୀୟ ସୁରକ୍ଷିତ ମାତୃତ୍ୱ ଦିବସ। ଓକେ, ମାତୃତ୍ୱ ଦିବସ, ରାଷ୍ଟ୍ରୀୟ ସୁରକ୍ଷିତ ମାତୃତ୍ୱ ଦିବସ ଆମେ ଅପ୍ରେଲ 10 ତାରିଖରେ ପାଳନ କରୁଛେ। ତାପରେ ଦେଖିନିଅନ୍ତୁ, ଜାଲିଆନାୱାଲାବାଗ ସ୍ମୃତି ଦିବସ ପାଳନ କରୁଛେ ଆମେ ଅପ୍ରେଲ ମାସ 13 ତାରିଖରେ। ନେକ୍ସଟ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଅପ୍ରେଲ ମାସ 14 ତାରିଖ। ଅପ୍ରେଲ 14ରେ ଆମେ ପାଳନ କରୁଛନ୍ତି ଭାରତବର୍ଷରେ ଅଗ୍ନିଶମ ସେବା ଦିବସ। ଅଗ୍ନିଶମ ସେବା ଦିବସ ଆମେ ପାଳନ କରୁଛେ ଅପ୍ରେଲ ମାସ 14 ତାରିଖ। ତାପରେ ଅପ୍ରେଲ 19ରେ ଆର୍ଯ୍ୟଭଟ୍ଟ ଦିବସ ଆମେ ପାଳନ କରୁଛନ୍ତି। ଦିବସ କିଭଳି ଭାବରେ ପାଳନ କରାଯାଉଛି ଆଉ କାହିଁକି ପାଳନ କରାଯାଉଛି, ତାର ବିଶେଷତ୍ୱ ଏଠାରେ ଲେଖାଯାଇଛି। 1975 ମସିହାରେ ଭାରତର ପ୍ରଥମ ଉପଗ୍ରହ, ଯେଉଁ ଉପଗ୍ରହର ନାଁ ରହିଥିଲା ଆର୍ଯ୍ୟଭଟ୍ଟ। ବୁଝିପାରିଲ ପିଲେ? 1975 ମସିହାର ଭାରତର ପ୍ରଥମ ଉପଗ୍ରହ ମହାକାଶରେ ସ୍ଥାପିତ ହୋଇଥିଲା। ସେଥିପାଇଁ ସେହି ଦିନଠାରୁ ବା ସେହି ଆର୍ଯ୍ୟଭଟ୍ଟକୁ ଆଧାର କରି ଆର୍ଯ୍ୟଭଟ୍ଟ ଦିବସ ଆମେ ପାଳନ କରୁଛନ୍ତି ଅପ୍ରେଲ ମାସ 19 ତାରିଖରେ। ଠିକ୍ ଅଛି। ଏଠି ମଧ୍ୟ ପ୍ରଶ୍ନ ଆସିପାରିବ, ଭାରତର ପ୍ରଥମ ଉପଗ୍ରହ କ'ଣ ଅଟେ? ଆର୍ଯ୍ୟଭଟ୍ଟ। ତା ସହିତ ଭାରତର ପ୍ରଥମ ଉପଗ୍ରହ ମହାକାଶରେ କେବେ ସ୍ଥାପିତ ହୋଇଥିଲା? 1975 ମସିହାରେ। ଏଭଳି ଦୁଇଟି ସର୍ଟ କ୍ୱେଶ୍ଚିନ୍ ମଧ୍ୟ ମନେ ରଖିଦେବେ। ଠିକ୍ ଅଛି। ଏବେ ଦେଖିବା ମଇ ମାସ ବା ମେ ମାସ। ମେ ମାସର 1 ତାରିଖ ବା ପ୍ରଥମ ଦିନଟିକୁ ଆମେ ଶ୍ରମିକ ଦିବସ ବା ଲେବର ଡେ ବୋଲି ଆମେ ପାଳନ କରୁଛେ। ଲେବର ଡେ ବା ଶ୍ରମିକ ଦିବସ। ତାପରେ ଦେଖିବା 3 ତାରିଖ। ପିଲେ ମନେ ରଖ, ମଇ ମାସର 3 ତାରିଖକୁ ଆମେ ପ୍ରେସ୍ ସ୍ୱାଧୀନତା ଦିବସ ଭାବରେ ପାଳନ କରୁଛେ। ତାପରେ 11 ତାରିଖକୁ ମନେ ରଖନ୍ତୁ, ମଇ ମାସ ବା ମେ ମାସ 11 ତାରିଖରେ ଆମେ ରାଷ୍ଟ୍ରୀୟ ବୈଷୟିକ ଦିବସ ପାଳନ କରୁଛନ୍ତି। ତାପରେ ଦେଖିବା ଦ୍ୱିତୀୟ ରବିବାର, ଯେଉଁଟା ସେକେଣ୍ଡ ସଣ୍ଡେ ବୋଲି କହୁଛେ। ମଇ ମାସର ସେକେଣ୍ଡ ସଣ୍ଡେକୁ ଆମେ ମାତୃ ଦିବସ ଭାବରେ ପାଳନ କରୁଛେ। ତାପରେ ମନେ ରଖିବା, ତ ପିଲେ ଆମେ ମନେ ରଖିବାକୁ ପଡ଼ିବ ମଇ ମାସର 18 ତାରିଖ। ତ ମେ ମାସ 18 ତାରିଖରେ ଆମେ ପାଳନ କରୁଛେ ଭାରତବର୍ଷରେ ପୋଖରାନ ପରମାଣୁ ପରୀକ୍ଷଣ ଦିବସ। ଅର୍ଥାତ୍ ଏଇ ଦିବସଟିରେ ଆମେ କହିପାରିବା, ଏଇ ଦିବସକୁ ଏଥିପାଇଁ ହିଁ ପାଳନ କରାଯାଉଛି, ଯେଉଁ ନ୍ୟୁକ୍ଲିୟର ରହିଛି, ପରମାଣୁ ରହିଛି, ସେଇ ପରମାଣୁ ଯେଉଁ ପୋଖରାନ ରହିଲା। ଆଉ ପିଲାମାନେ, ଏଇ ପୋଖରାନ ଅଞ୍ଚଳଟି କେଉଁ ଜାଗାରେ ରହିଛି ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରିଦେବେ। ଆଉ ଯଦି ଜାଣିନାହାନ୍ତି ଯେ ପୋଖରାନ ଅଞ୍ଚଳ କେଉଁ ରାଜ୍ୟରେ ଯାଉଛି, ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣାଇଦେବି, ପିନ୍ କରିଦେବି। ଠିକ୍ ଅଛି। ତ ମନେ ରଖିଦିଅନ୍ତୁ ଭଲ ଭାବରେ, ମଇ ମାସ 18 ତାରିଖକୁ ଆମେ ପୋଖରାନ ପରମାଣୁ ପରୀକ୍ଷଣ ଦିବସ ବା ପରୀକ୍ଷା ଦିବସ ଭାବରେ ପାଳନ କରିଆସୁଛେ। ମାଉଣ୍ଟ ଏଭରେଷ୍ଟ ଦିବସ। ପିଲେ, ମାଉଣ୍ଟ ଏଭରେଷ୍ଟ କେଉଁଠି ରହିଛି ଯଦି ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଆପଣ ପ୍ରୋଭାଇଡ଼ କରିବେ ତା'ର ଆନ୍ସର୍। ତ ମଇ ମାସ 29 ତାରିଖକୁ ଆମେ ମାଉଣ୍ଟ ଏଭରେଷ୍ଟ ଦିବସ ଭାବରେ ପାଳନ କରୁଛେ। ତାପରେ ଦେଖିବା ଲାଷ୍ଟ ଆପଣଙ୍କର କ'ଣ ରହିଛି। ମଇ ମାସ 30 ତାରିଖରେ ଆମେ ସାମ୍ବାଦିକତା ଦିବସ ପାଳନ କରୁଛେ। ଭାରତବର୍ଷରେ ମଇ ମାସ 30 ତାରିଖକୁ ଆମେ ସାମ୍ବାଦିକତା ଦିବସ ଭାବରେ ପାଳନ କରୁଛେ। ଏବେ ଦେଖିବା ଜୁନ୍ ମାସ। ତ ଜୁନ୍ର ପ୍ରଥମ ଦିନଟି ହେଉଛି ଜୁନ୍ 1 ତାରିଖ। ତାହାକୁ ଆମେ ଶିଶୁ ସୁରକ୍ଷା ଦିବସ ଭାବରେ ପାଳନ କରୁଛେ। ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ସମ୍ପୂର୍ଣ୍ଣ କ୍ରାନ୍ତି ଦିବସ। ତ ସମ୍ପୂର୍ଣ୍ଣ କ୍ରାନ୍ତି ଦିବସ ଜୁନ୍ ମାସ 5 ତାରିଖରେ ଆମେ ପାଳନ କରୁଛେ। ମନେ ରଖିଦିଅ ଭଲ ଭାବରେ, ସମ୍ପୂର୍ଣ୍ଣ କ୍ରାନ୍ତି ଦିବସ କେବେ ପାଳନ କରାଯାଉଛି? ଜୁନ୍ ମାସ 5 ତାରିଖରେ। ତାପରେ ଦେଖନ୍ତୁ ତୃତୀୟ ରବିବାର। ତ ଜୁନ୍ ମାସର ତୃତୀୟ ରବିବାର ବା ଥାର୍ଡ଼ ଯେଉଁ ରବିବାରଟି ଆସୁଛି, ସେଇ ଦିନଟି ଆମେ ପାଳନ କରୁଛେ ପିତୃ ଦିବସ। ପୂର୍ବରୁ ଆମେ ମାତୃ ଦିବସ ପାଳନ କରୁଥିଲେ, ଯାହାକି ଆପଣଙ୍କର ମଇ ମାସ ଦ୍ୱିତୀୟ ରବିବାରରେ ପଡ଼ୁଥିଲା ମାତୃ ଦିବସ। ଏଠି ଜୁନ୍ ମାସ ତୃତୀୟ ରବିବାରରେ ପଡ଼ୁଛି ପିତୃ ଦିବସ। ଠିକ୍ ଅଛି, ଭଲ ଭାବରେ ମନେ ରଖିଦେଇଥିବେ। ତାପରେ ଦେଖନ୍ତୁ ନିର୍ଧନ ଦିବସ। ନିର୍ଧନର ଅର୍ଥ କ'ଣ, ସନ୍ଧି ବିଚ୍ଛେଦ ଯଦି ଜାଣିପାରୁଛନ୍ତି ପିଲାମାନେ, ସନ୍ଧି ବିଚ୍ଛେଦ କିଭଳି ନିର୍ଧନ କରାଯାଏ ଆପଣମାନେ କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରିଦେବେ। ଠିକ୍ ଅଛି, ତ ମନେ ରଖିଦିଅନ୍ତୁ ଭଲ ଭାବରେ, ଜୁନ୍ 28 ତାରିଖକୁ ଆମେ ନିର୍ଧନ ଦିବସ ପାଳନ କରୁଛେ। ତ ପିଲାମାନେ, ପରବର୍ତ୍ତୀ ମୁହୂର୍ତ୍ତରେ ପାର୍ଟ 3 ହିସାବରେ ଆଉ ଯାହା ରହିଗଲା ରେଷ୍ଟ ଡିସେମ୍ବର ପର୍ଯ୍ୟନ୍ତ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରେଜେଣ୍ଟ କରିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓକୁ ଆପଣ ୱେଟିଂ କରନ୍ତୁ, ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି ଏଇ ଚ୍ୟାନେଲରେ। ସେଥିପାଇଁ ଅନଲାଇନ୍ ଷ୍ଟଡି 3.3କୁ ଆପଣମାନେ ସବସ୍କ୍ରାଇବ୍ କରିପାରନ୍ତି। ତ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। Thank you very much for watching this video till end. ଆହୁରି ଅନେକ ଗୁଡ଼ିଏ ହେଲ୍ପଫୁଲ୍ ଏବଂ ଏଜୁକେସନାଲ୍ ଭିଡ଼ିଓଜ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ନିହାତି ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ବିଶେଷ ମାତ୍ରାରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।